କିଛି ଉପର ହଁ ତ ଦେଖିପାରୁଥିବେ।
ସବୁ ଗାଡ଼ି ସିରିଏଲରେ ଦେଖା ସେତେବେଳେ ମେନ୍ ମାଲିକ ଗାଡ଼ି ବୁଝିଲେ।
ତ ଗାଇଜ, ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚଢ଼ି ଉପରକୁ ଉପର ଯାଉଛୁ। ତ ଗାଇଜ, ଉପରକା କିଛି ଭ୍ୟୁ ଏମିତି ସବୁ ରହିଛି, ଦେଖିପାରୁଥିବେ। ତ ସିଏ ଥିଲା ରୋଡ, ଏମିତି କିଛି ସବୁ ରହିଛି। ବର୍ତ୍ତମାନ ଯୋଉ ଯାତ୍ରାର ଫୁଲ୍ ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ସବୁ ଟାଟୁ ଆଇଟମ୍ ସବୁ ରହିଛି। ତ ଗାଇଜ, ଦେଖିବା ତ ବାରାହାଟିପୁରା। Welcome to my Sarojit Sabita Express YouTube channel. ତ ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ବାହାରି ସାରିଲୁ, ମନ୍ଦିର ଯିବୁ ବର୍ତ୍ତମାନ ମନ୍ଦିର। ତ ଗାଇଜ, ଦେଖିପାରୁଥିବେ, ଇଏ ହେଲା ମନ୍ଦିରର କିଛି ଉପର ହଁ। ତ ଗାଇଜ, ଦେଖିବା ତ କେତେ ସାରା ଭିଡ଼ ବର୍ତ୍ତମାନ ମନ୍ଦିର ସାମ୍ନାରେ।
କେ ବାହାର କେ।
ତ ଗାଇଜ, ବର୍ତ୍ତମାନ ଆମେ ସିଢ଼ି ଉଠିବୁ, ତ ଦେଖିପାରୁଥିବେ ଷ୍ଟେପ୍ ଆରମ୍ଭ। ତ ଗାଇଜ, ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚଢ଼ି ଉପରକୁ।
ସେତେବେଳେ ମେନ୍ ମାଲିକ ଗାଡ଼ି ବୁଝିଲେ।
ଗାଇଜ, ଇଏ ଦେଖନ୍ତୁ ପୁରା ସଡନଲି ଷ୍ଟେପ୍। ତ ଗାଇଜ, ଦେଖିପାରୁଥିବେ ଏତିକି ତଳୁ ଆମେ ବର୍ତ୍ତମାନ ଉଠିଛୁ ଏଠିକି। ତ ପୁଣି ଆଉ ସେତିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯାଇ ଦେଖିବା। ବର୍ତ୍ତମାନ ଆମେ ଉପରେ, ତ ଦେଖିବା। ତ ଗାଇଜ, ଉପରକା କିଛି ଭ୍ୟୁ ଏମିତି ସବୁ ରହିଛି, ଦେଖିପାରୁଥିବେ। ଉପରକୁ ଯାଇ ଦେଖିବା ତ କେମିତି କଣ ରହିଛି। ଇଏ ଥିଲା ଗାଇଜ ଉପରର କିଛି ଭ୍ୟୁ। ତ ଦେଖିପାରୁଥିବେ ଚାରି ସାଇଡ୍, ତଳର କିଛି ଭ୍ୟୁ ରହିଛି ଏମିତି। ତ ଦେଖିପାରୁଥିବେ ଫୋର୍ ହ୍ୱିଲରର ଯୋଉ ପାର୍କିଂ ଏରିଆ। ତ ସିଏ ଥିଲା ରୋଡ, ଏମିତି କିଛି ସବୁ ରହିଛି। ଚାଲନ୍ତୁ ଯାଇ ଦେଖିବା। ଆମେ ନା ବର୍ତ୍ତମାନ ଷ୍ଟେପ୍ରେ ଉପରକୁ ଦେଖିବା କେତେ ସାରା ମନ୍ଦିରର ଭ୍ୟୁ। ତ ଗାଇସ୍, ବର୍ତ୍ତମାନ ପୁରା ଆମେ ଉପରେ, ମନ୍ଦିର ଉପରେ। ତ ମନ୍ଦିରର ତଳ ମୁଁ ଦେଖାଉଛି। ତ ଦେଖିପାରୁଥିବେ ଯାତ୍ରା, ଫୁଲ ଯାତ୍ରା ଦେଖାଯାଉଛି। ତ ଚାଲନ୍ତୁ, ମନ୍ଦିର ଇଏ ଥିଲା ଦେଖନ୍ତୁ ମନ୍ଦିର ଚାରି ସାଇଡ୍। ତ ଦେଖିପାରୁଥିବେ ତଳର ଭ୍ୟୁ କିଛି ରହିଛି ଏମିତି। ତ ଚାଲନ୍ତୁ ଯାଇ ଦେଖିବା ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଯାତ୍ରାର ଫୁଲ୍ ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି ପୁରା ଉପରୁ। ତ ବହୁତ ସୁନ୍ଦର। ତ ଯାତ୍ରା କେତେ ବଡ଼ ଯାତ୍ରା ତ ଦେଖିପାରୁଥିବେ ଆପଣମାନେ। ଦଉଡ଼ି ଘୁରୁଛି। ତ ଏଠି ପାଣି ଟାଙ୍କି ନେଇ କ'ଣ ଏମିତି ସବୁ ସୁବିଧା ରହିଛି। ଦେଖିପାରୁଥିବେ ଯାତ୍ରା। ଇଏ ତ ଥିଲା ଆମ ବାରାହାଟିପୁରା ମକର ମେଳା ଯାତ୍ରା ପୁରା ଫୁଲ୍ ଏଣ୍ଟ୍ରାନ୍ସ ଭ୍ୟୁ।
ଯମୁନା ଏଠି ପଥହରା ଜୀବ ପରମର ଆକର୍ଷଣ ପ୍ରବଳ ଯେ ଭାବର ଜୁଆର ଆଉ କୌଣସି ବାଧା ବନ୍ଧନ।
ତ ଗାଇଜ, ବର୍ତ୍ତମାନ ଆମେ ଓହ୍ଲେଇବୁ, କାହିଁକିନା ଆମର ମନ୍ଦିର ବୁଲା ବର୍ତ୍ତମାନ ସରିଗଲା। ତ ଆମେ ଏବେ ତଳକୁ ଓହ୍ଲେଇବୁ। ତ ଚାଲନ୍ତୁ ଚାଲ। ତ ଗାଇଜ, ବର୍ତ୍ତମାନ ଫଟୋ ସୁଟ୍ ୱିଥ୍ ଭିଡ଼ିଓ କ୍ଲିପ୍ ସରିଗଲା। ବର୍ତ୍ତମାନ ଆମେ ଯିବୁ ତଳକୁ। ତ ଆସନ୍ତୁ, ଆମେ ବର୍ତ୍ତମାନ ଓହ୍ଲେଇ ଆସିଲୁ ଅଲରେଡ଼ି। ତ ବର୍ତ୍ତମାନ ଆମେ ଓହ୍ଲଉଛୁ ଗାଇଜ। ତ ଉଠୁଛନ୍ତି ଦେଖିପାରୁଥିବେ, ଆମେ ବର୍ତ୍ତମାନ ଓହ୍ଲଉଛୁ। ଦେଖନ୍ତୁ, ତ ସେଠି ମହାବୀର ବଜରଙ୍ଗବାଲି ସେଠି ଅଛନ୍ତି। ତ ଓହ୍ଲେଇ ଯିବା। ତ ଏଇପଟର ଏଣ୍ଟ୍ରାନ୍ସ କିଛି ଏମିତି ରହିଛି। ଦେଖିବ।
ଲାଷ୍ଟ।
ତ ଗାଇଜ, ଦେଖିପାରୁଥିବେ ସେପଟେ ସବୁ ଲୋକ ଏଣ୍ଟ୍ରାନ୍ସଟା, କାହିଁକିନା ସେପଟେ ଗେଟ୍ ରହିଛି। ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଷଣ୍ଢ ନାଚ ଦଉଛନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଓହ୍ଲେଇ ଯିବା, ତ ପୁଣି ଯାତ୍ରା ଯିବା। ଦେଖିବା ଯାତ୍ରା କ'ଣ ଚାଲିଛି। ତ ବହୁତ ସାରା ଏମିତି ଠାକୁର ଦେବାଦେବୀ ରହିଛନ୍ତି। ତ ଗାଇଜ, ମନ୍ଦିର ବୁଲା ଆମ ସରିଗଲା। ତ ଦେଖିବା ମନ୍ଦିରରୁ ଆମେ ତଳକୁ ଆସିଲୁ।
ମୋବାଇଲଟା ଟିକେ ଦେଖେଇଦେ। ଜୁସ୍ ପିଲା ତ ମୌସମ ବିକା ବୋଲେ।
ତ ସେଠି କେମିତି ସାରା ଜୁସ୍ ହେଇଗୁରା ଆସିନୁ। ତ ଗାଇଜ୍, ବର୍ତ୍ତମାନ ଆମେ ଯେଉଁ ବୁଟ୍ ରଖିଥିଲୁ, ତ ବୁଟ୍ ଫୁଟ୍ ଦେଖିପାରୁଥିବେ, ବୁଟ୍ ଫୁଟ୍ ପିନ୍ଧି ବର୍ତ୍ତମାନ ଯିବା ଟିକେ ଯାତ୍ରା ଫାତ୍ରା କେମିତି କ'ଣ ରହିଛି। ତ ମନ୍ଦିରର ଏଣ୍ଟ୍ରାନ୍ସ ତ ଆପଣମାନେ ଦେଖିଲେ କେମିତି କ'ଣ ରହିଛି। ତ ଏବେ ଦେଖିବା ଯାତ୍ରା ତ କେମିତି ରହିଛି ଯାତ୍ରାର ସବୁ ଭେଟ ହେଇଗଲା, ଦେଖିପାରୁଥିବେ। ଏମାନେ ସବୁ ଆମର ସବସ୍କ୍ରାଇବର, ଏଗୁଡ଼ା ତିନି ତିନିଟା ସବସ୍କ୍ରାଇବର ଦେଖିପାରୁଥିବେ।
ଡାଇରେକ୍ଟର।
ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାନେ ଥିଲୁ 2 ଜଣ, ବର୍ତ୍ତମାନ ହେଇଗଲୁ କେତେ ଜଣ? ପ୍ରାୟ 5 ଜଣ ଏବେ। ତ ଦେଖିବା ଯାତ୍ରା ଏବେ ଏନ୍ଜୟ କରିବା। ତ ମନ୍ଦିରରେ ଏନ୍ଜୟ ସରିଲା। ତ ଏମାନେ ମନ୍ଦିର ଯାଇନାହାନ୍ତି, ଯାଇଥିଲେ। ତ ଗାଇଜ୍, ଦେଖିପାରୁଥିବେ କେତେ ଡାଉନ୍, ତ କେତେ ଉପରକୁ ଆମେ ଯାଇଥିଲୁ, ତ ତଳକୁ ତଳକୁ ଡାଉନ୍ ଡାଉନ୍ ହେଇକି ଯାଉଛି। ତ ସେଠି ମନ୍ଦିର ରହିଛି, ଦେଖିପାରୁଥିବେ। ଏଟା ମନ୍ଦିର ବ୍ୟାକ୍ ସାଇଡ଼୍ର ମନ୍ଦିର।
ସିସି କ୍ୟାମେରା ସବୁ ନାଗିଛି।
ଗାଇଜ୍, ମନ୍ଦିରର ତ ବହୁତ ଭଲ ଥିଲା। ତ ତାର କେତେ କାରୁକାର୍ଯ୍ୟ ହେଇଛି ଦେଖିପାରୁଥିବେ। ଏଇ କିଛି ବର୍ଷ ପରେ ବହୁତ ସାରା ସୁନ୍ଦର ହୋଇଛି। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯାତ୍ରାର କେମିତି ଭିଉ ରହିଛି। ତ ମନ୍ଦିର ଭିଉ ଦେଖିଲେ ବହୁତ ସାରା ହେଇଛି ନାଇସ୍। ତ ଆପଣମାନେ କେବେ ଯଦି ଆସିନାହାନ୍ତି, ତାହେଲେ ନିହାତି ଆସନ୍ତୁ। ତ ଚାଲନ୍ତୁ ଏବେ ଦେଖିବା ଯାତ୍ରା। ତ ଗାଇସ୍, ଦେଖନ୍ତୁ, ଏଠି ଲାଗିଛି ତାର ଏମିତି ମାନେ ଗେଟ୍, ତ ପ୍ରବେଶିକା। ତ ଏ ଦେଖନ୍ତୁ, ଆମେ ଯାତ୍ରା, ତ ଯାତ୍ରା ଆଡ଼େ ଯିବା। ତ ଯାତ୍ରାରୁ ଆପଣ ଦେଖିପାରୁଥିବେ ଏ ଗାଡ଼ି ପାର୍କିଂ। ଚାଲନ୍ତୁ ବର୍ତ୍ତମାନ ଯାତ୍ରାର ମଜା ନେବା। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଗାଡ଼ି ପାର୍କିଂରେ। ତ ଗାଡ଼ି ଜଷ୍ଟ ପାର୍କିଂ ହେଲା, ପାର୍କିଂ କରି ଆମେ ଯାଉଛୁ। ଚାଲନ୍ତୁ, ଏତିକି ସାରା ଆମ ପୁରା ଟିମ୍ ଆସି ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ଆମେ ଧୀରେ ଧୀରେ ଯାତ୍ରାରେ ପ୍ରବେଶ କଲୁ। ତ ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ କେତେ ସାରା ଭିଡ଼ ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି। ତ ଇଏ ଝୁଲଣା ଫୁଲଣା ବେପାର ହେଉଛି।
ତାପରେ ଯାତ୍ରାଟା ସୁଟିଂ
ଦେଖିପାରୁଥିବେ ଛୋଟ ଛୋଟ ଦୋକାନ, କାହିଁକିନା ଏବେ ଆମେ ଜଷ୍ଟ ଏଣ୍ଟ୍ରି, ତ ଫୁଲ୍ ଯାତ୍ରା।
ଏଇଟା ଗୋଟେ ବ୍ରାଣ୍ଡ ରେ, ସେଟା ବ୍ରାଣ୍ଡ ଜାଣିଲେ, ଏଇଟା ତାଙ୍କର ମାନେ ପୁରା କମ୍ପାନୀ ବାଲା ଆସନ୍ତି ଏଇଠି।
ତ ପୁରା ବର୍ତ୍ତମାନ ଆମେ ଯାତ୍ରାରେ ଭିତରେ ଦେଖିପାରୁଥିବେ, ଇଏ ଗୋଟେ ଲାଗିଛି ଦୋଳି। ତ ଇଏ ଦେଖିଲା ଏମିତି ଯାତ୍ରା।
ଥରେ
ତ ଗାଇସ୍, ଦେଖନ୍ତୁ ଯାତ୍ରା ଆଉ ଏନ୍ଜୟ ନିଅନ୍ତୁ।
ପଳେଇ ଆସିଲୁ।
ତ ଦେଖିପାରୁଥିବେ ପୁରା 100 ଟଙ୍କା ଭାଇ ହରେକ ମାଲ ଏଇଠି।
ନାଇସ୍ ବାଜିଆ।
ଏଇଠି 20 ଟଙ୍କା ଦେଖିପାରୁଥିବେ। ତ ଗୋଟେ ଦେଖିପାରୁଥିବେ ଗାଇସ୍, ଏଠି କେମିତି ଗୋଟେ ଗାଡ଼ି ରହିଛି। ଡ୍ରାଇଭିଂ କରିକି ଥରେ ଦେଖେଇବି ଆସିଲେ ପୁଣି ସେ ବାଟୁ ଆସେ। ଆଡ଼େ ଆସିବା, କାହିଁକିନା ପୁରା ଫାଷ୍ଟ ଯିବା, ପୁରା ସିଧା ସିଧା ଦେଖିବା। ଇଏ ହୋଟେଲ ଦେଖିପାରୁଥିବେ କେମିତି ସାଇଜ ହେଇଛି, ତ ଖାଇବା ପୁରା ଦୋଳି। ତ କିଛି ଦୋକାନ ଏମିତି ରହିଛି, ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ଏଠି ସବୁ ଟାଟୁ ଆଇଟମ୍ ସବୁ ରହିଛି। ତ ଗାଇସ୍, ଦେଖିପାରୁଥିବେ ବାରାହାଟିପୁରା ମକର ମେଳାର କିଛି ଏପର୍ଯ୍ୟନ୍ତ ମାନେ ନାହିଁ, କାହିଁକିନା ଭିଡ଼ ନାହିଁ ଏତେ। ତ 2 ଡେ କି 3 ଡେ ହବ ପ୍ରାୟ। ଏମିତି କିଛି ଏଣ୍ଟ୍ରାନ୍ସ ତାର ଭିଉ ରହିଛି।
ମାତ୍ର 50 ଟଙ୍କା।
ତ ଗାଇସ୍, ଏଠି ପୋଲିସ ଷ୍ଟେସନ, ସେଇ ଗଡ଼ିରେ ଯିବା ବର୍ତ୍ତମାନ।
କେତେ ଅଛି?
ତ ଚାଟ୍ ଫାଟ୍ କିଛି ଅଛି, ଦେଖିପାରୁଥିବେ ଗାଇସ୍। ତ ଗାଇସ୍, ତ ଏଇ ଲାଇନରେ ଓଲି ହୋଟେଲ। ତ ଦେଖନ୍ତୁ ହୋଟେଲର ଲୁକ୍ କେତେ ସୁନ୍ଦର, କେତେ ବଡ଼ ହାଇଟ୍ର ମଧ୍ୟ ରହିଛି। ଆପଣମାନେ ଦେଖନ୍ତୁ, ପ୍ରାୟ ଦେଖିବେ ପୁରା ମାନେ କ'ଣ ଯୋଉ ମନ୍ଦିର ଟାଇପ୍ର ମାନେ ହୋଟେଲ ସବୁ ରହିଛି।
ଏଇଟା ମୋ ହୋଟେଲ, ଯାଆନ୍ତୁ ଖାଇବେ।
ଖାଇବାର କାହିଁ ଗାଇସ୍ ଦେଖନ୍ତୁ ଯାତ୍ରା।
ଆମେ ସର୍ଟ କରିଦେବା
ତ ଦେଖିବା ତ ଗାଇସ୍, ଏସବୁ କ'ଣ ବଇଁଶୀ ଫଇଁଶୀ ଇଏ ଗୋଟେ ଦେଖିବା ତ ଗଡ଼ି ଇଏ ଭିତରେ ବହୁତ ସାରା ଦୋକାନ, 20 ଟଙ୍କା ହରିକ ମାଲ ଦେଖିବା ତ କ୍ରିକେଟ ବ୍ୟାଟ୍,
ଆସ, ମୋ ପାଖରୁ 5 ଟଙ୍କାରେ ନେବ।
କେତେ ସାରା ଟୟ। ଏଇ ଟୟଟା ଗାଇସ୍ ସିରିୟସଲି ମସ୍ତ ହେଇଛି। କ'ଣ ଇଏ ସବୁ ଫାଟି। ତ ଗାଇସ୍
ବେଶୀ କର ନାହିଁ ନା।
ଗାଇସ୍ ଦେଖିପାରୁଥିବେ ଏଠି ଯାତ୍ରା ପଡ଼ିଛି କ'ଣ। ତ ଗାଇସ୍ ବର୍ତ୍ତମାନ ଦେଖିବା ଯାତ୍ରା ଭିତରେ ତ କେମିତି କ'ଣ ସବୁ ଯିବା ଦେଖିବା। ତ ଗାଇସ୍ ଦେଖନ୍ତୁ ବର୍ତ୍ତମାନ କିଛି ରହିଛି। ତ ଗାଇସ୍ ଠିକ ସେ ନାହିଁ, କାହିଁକିନା ତ ମୁଁ କୁଆଡ଼େ ଯାଇଥିଲି ଦେଖିପାରୁଥିବେ ଏତିକି ସବୁ ଗୁଡ଼ା ଏଗୁଡ଼ା କ'ଣ ଇଆଡ଼େ ସିଆଡ଼େ କ'ଣ ପଳଉଛ, ହଜିଯିବ ଜାଣି। ଗାଇସ୍ ଏଗୁଡ଼ା ହଜିଯିବେ କୋଉଠି ଦେଖିବେ। ଦେଖିପାରୁଥିବେ ଗାଇସ୍ କେତେ ସାରା ଅପେରାର ଭିତର କିଛି ଷ୍ଟେଜର କିଛି ଲୁକ୍ ବହୁତ ସୁନ୍ଦର ରହିଛି। ତ ଚାରି ସାଇଡ୍ ଚେୟାରର ସୁବିଧା ମଧ୍ୟ ବହୁତ ଭଲ। ଦେଖନ୍ତୁ ସାଉଣ୍ଡ ଫାଉଣ୍ଡ ସିଷ୍ଟମ ଏମିତି କିଛି ରହିଛି। ତ ଗାଇସ୍ ଆଜି ନାଇଟ୍ ଶୋ ପାଇଁ ଆପଣମାନେ ନିହାତି ଆସନ୍ତୁ, କାହିଁକିନା ବାରାହାଟିପୁରା ମକର ମେଳା ଯାତ୍ରା ପଡ଼ିଆ। ତ ଆମ ଯାତ୍ରା ପଡ଼ିଛି କୋଣାର୍କ ଗଣନାଟ୍ୟ। ତ ଗାଇସ୍ ବର୍ତ୍ତମାନ ଦେଖିପାରୁଥିବେ ଏଠି ଗୋଟେ ବଜାର ରହିଛି। ତ ବଜାରର ଶାଢ଼ୀ, ଡ୍ରେସ୍, ସାର୍ଟ, ପ୍ୟାଣ୍ଟ ଏଇସବୁ ମାନେ କପଡ଼ା ଜିନିଷ ଅଲ୍ ସବୁ କିଛି ମିଳୁଛି ବର୍ତ୍ତମାନ ଦେଖିପାରୁଥିବେ। ତ ଗାଇସ୍ ମୁଁ ଗୋଟେ କଥା ବୁଝିପାରେ ନାହିଁ, ମାନେ 50 ଟଙ୍କାର ଜିନିଷ 500 ଟଙ୍କାରେ ମିଳୁଛି ନା 500 ଟଙ୍କାର ଜିନିଷ 50 ଟଙ୍କାରେ ମିଳୁଛି? ତ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି, ଓନ୍ଲି ମାନେ କପଡ଼ା ଜିନିଷ। ତ ଗାଇସ୍ ସେଟା କ'ଣ ସବୁ
ଛୋଟିଆ ଟ୍ରେନଟା ଯେ।
ଇଏ ଥିଲା ରିଙ୍ଗ ଜମ୍ପ, ଇଏ ତ ଥିଲା ଗୋଟେ ଛୋଟ ଦୋଳି। ଇଏ ଦେଖନ୍ତୁ ରିଙ୍ଗ ଜମ୍ପ, ତ ସିଏ ଏଣ୍ଟରଟେନମେଣ୍ଟ। ତ ଦେଖନ୍ତୁ ଇଆଡ଼େ ଦୋଳି ଚାଲିଛି। ଏଇ ସେମ୍ ଟ୍ରେନ୍ ମୁଁ ଦେଖେଇଥିବି, ଆପଣମାନେ ଦେଖିବେ ଯେଉଁ ଧାନବେଣୀ ମକର ମେଳା ଯାତ୍ରା ମାନେ ସେ ଭିଡ଼ିଓ ଦେଖିବେ, ତ ସେମ୍ ଟ୍ରେନ୍ ମୁଁ ଦେଖେଇଛି। ଆଉ ସବୁ ଏସବୁ ନଥିଲା, କାହିଁକିନା ଏଇଠି ସବୁ ରହିଛି। ବହୁତ ସୁନ୍ଦର ଦୋଳି, କାହିଁକିନା ଏଇଟା ଟିକେ ବଡ଼ ଯାତ୍ରା, ତ ମକର ଧାନବେଣୀଠୁ ଟିକେ ବଡ଼, ତେଣୁକରି ବହୁତ ସାରା କିଛି ରହିଛି। ତ ଏଇଠି ଦେଖନ୍ତୁ ବହୁତ ବଡ଼ ଦୋଳି। ଗାଇସ୍ ଦେଖିପାରୁଥିବେ ଇଏ ଗୋଟେ ଆମକୁ ମିଳିଲା, ଯାହାକି ଆପଣମାନଙ୍କର କିଛି ଯଦି ଦରକାରରେ ଆସେ। ତ ଦେଖିବେ ପ୍ରାକୃତିକ ଚିକିତ୍ସା କେନ୍ଦ୍ର।
ସେଇଟା ତ କହୁଥିଲି ନାଲି ଆମର ଆଣିବା।
ତ ଦେଖନ୍ତୁ ଯଦି
କେ ତୁ ତେରି
ଦେଖ
ଟିକେ ଖୋଲି ଯାଇଛି। ଖାଇବ ନା ନୁହଁ?
ତ ତାର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ତ ଦେଖିବେ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ
ଏଇଟା ଗୋଟେ
ତାର ସେବା ନେଇପାରିବେ। ଦେଖନ୍ତୁ ତ ଏଇ ଭିତରୁ ଯଦି ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହୋଇଥାଏ, ତ ଆପଣମାନେ ନିହାତି ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ସେବାର କିଛି ଉପଭୋଗ କରନ୍ତୁ ଆଉ ସୁବିଧା ସୁବିଧା କରନ୍ତୁ।
ଆଉ ସୁଲା ଖାଇବା ପାଇଁ ଯଦି ଇଚ୍ଛା ହଉଛି ହେଲେ
ଇଆଡ଼େ କେମିତି ଅଛି ମୂର୍ତ୍ତି ମନ୍ଦିର ଯିବାର ରାସ୍ତା।
ସିନ୍ଦୁର ଦେଖିକି ଆସ।
ତ ଗାଇଜ୍ ଏମିତି ଗଡ଼ି ଫଡ଼ି ଯଦି ଆମେ ପ୍ରାୟ ଗଡ଼ି ଭିଡ଼ିଓ କରିବା ତାହେଲେ ତ ଗୋଟେ ଫିଲ୍ମ ହେବ, ତେଣୁକରି ଆଉ ଭିଡ଼ିଓ କରିବାନି।
ହଁ,
ବର୍ତ୍ତମାନ ଏଇଠି ଭିଡ଼ିଓ ଷ୍ଟପ୍। ତ ଯଦି ଭିଡ଼ିଓ ଭଲ ହେଇଥିବ ନିହାତି like, share, comment and subscribe କରିବେ। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜି ପାଇଁ ରହୁଛୁ, ବାଏ ବାଏ।
ବାଏ।